ଓଟ ଦେଖିବାକୁ ମିଳିଲା ଭାଇ ମାନେ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ରାଜସ୍ଥାନର ଫାଷ୍ଟ ସକାଳ। ଖାଇବା ଯିବା ଉଠିକି। ଫାଷ୍ଟ ତ ମୁଁ welcome କରୁଛି ମୋର ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଉଠିକି ଯାଉଛୁ ବର୍ତ୍ତମାନ ପାଇଁ ଆମେ ବ୍ରସ୍ ଫ୍ରସ୍ ସାରିବା, ନିତ୍ୟକର୍ମ ସାରିକି ଯାଇକି ଏଠି ନାସ୍ତା ଫାସ୍ତା କିଛି କରିବା। ଗୁଡ୍ ମର୍ଣ୍ଣିଂ ଭାଇମାନେ, ସବୁ ଶୋଇଛନ୍ତି। କରୁଛି ମୁଁ ଆଉ ଗୋଟେ ମୋର ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ଆମେ ବର୍ତ୍ତମାନ ପାଇଁ କାଲି ତ ଆସିକି ପହଞ୍ଚି ଯାଇଥିଲୁ। ଆଜି ଆମେ ଯାଉଛୁ ବର୍ତ୍ତମାନ ପାଇଁ ଖାଇବା ପାଇଁ ହୋଟେଲ ଖୋଜୁଛୁ, କାହିଁକିନା ଏ ଜାଗାରେ ନନଭେଜ୍ ହୋଟେଲ ମିଳୁନି। ସେପଟେ ନୁହେଁ, ସେପଟେ ନୁହେଁ, ସେପଟେ ନୁହେଁ। ଆମେ ଖୋଜି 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 ଯାଉଛୁ, ଆଗକୁ ଦେଖିବା କୋଉଠି ମିଳୁଛି।
ବାଟ ପାଇଁ
52 ବଜାର 53 ଗଳି ଜଣା।
ଘର ବାବୁ ବୁଝିପାରୁନି କୋଉଠି ଛୁଆ ଓଡ଼ିଶା ବା। ଏଇଟା ହୁଣ୍ଡା ବୋକା ଆମେ ବନେଇବୁ।
ଏପଟେ ନୁହେଁ, ଏପଟେ ନୁହେଁ, ଏପଟେ ନୁହେଁ।
ଏଇପଟେ ଗଳି।
ଏପଟେ କୁଆଡ଼େ? ଆଗର ଗୋଟା କ'ଣ ତୁ ଭୁଲି ଯାଉଛୁ ନା କ'ଣ?
ଏଇପଟେ ଗଳିଟା ଭାଙ୍ଗି ଚାଲେ।
ହଁ ନା, ସେପଟେ ଗୋଟେ। ମୋବାଇଲଟା କିଏ ଛଡ଼େଇ ନେଇ ପଳେଇବ। ମୋବାଇଲଟା ଧରିଦିଆର ଭଳିଆ ପୁଣି କିଏ ଛଡ଼େଇ ନେଇ ପଳେଇବ, ଅସୁବିଧା।
ନେଇଯାଉ, ନେଇଯାଉ, ଦେଖିବ ମୁଁ କାନ୍ଦିବି ମୋ ମୋବାଇଲ।
ତୋ ମୋବାଇଲଟା ଦେଇଦେବୁନି?
ମୋବାଇଲ ନେଲା କାଠ
କଣ?
ଏଇଟା କି ମାରିବ?
ଦାନ୍ତଟା ନେଇ ଆସିଥିଲୁ ନା? ଗୋଟେ ଦାନ୍ତଟା ମୋ ପାଇଁ ଆଣିଲୁ ନା?
ଫୋନ ଆସେ ଭିଡ଼ିଓ ଫୋନ ଜଣା ପଡୁନି। ଫୋନ
ଖୋଜା ଚାଲିଛି ଭାଇ, ବ୍ୟାଗ୍ ବି ଦେଖୁଛି, ବ୍ୟାଗ୍ ବି ଦେଖୁଛି ଭାଇ।
ମୁଁ ଲେବର ଲୋକ। ତୋ ଗାଣ୍ଡିଟା କେମିତି ଫାଟିବ ଦେଇ ଖାଲି କଲ୍ କରିବି।
କାର?
ଫାଷ୍ଟ ଟୋକନ ପଟା ଅଛି ବା ସେ ସହଜିଆ ଟୋକନ ପଟା ପାଇ ମାରିବେ, ମୋ ଫଟୋ ମାରିବି।
ମୋର କଲ୍ ଉଠାରେ ତମେ ଫାଷ୍ଟ। ଆଉ ମୋର ତ ଭିଜିଟିଂ କାର୍ଡ କରିଥିଲି ହୋଟେଲ, ତମେ ଜାଣିଥିବ ମୁଁ କେତେ ରେଟ୍ର।
ଏ ଓଟ।
ଓଟ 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 ଓଟ। ଏତେ ଦିନ ରାଜସ୍ଥାନ ଆସିକି ଓଟ ଦେଖିବାକୁ ମିଳିଲା ଭାଇ ମାନେ।
ଏତେ ଦିନ ପରେ।
ନା, 2 ଦିନ ପରେ। ଚାଲ ଯିବା, ସେଇ ସିଧାରେ ଯିବା। ଜଲ୍ଦି ଚାଲ, ଜଲ୍ଦି ଚାଲ।
ଯାଉନୁ ବସିବୁ, ସେ ସ୍ତ୍ରୀ ଲୋକଟା କଥା କହୁଛୁ ତା ବର୍ଷା ଠାକୁର ସେଠି ବସିବୁ କି? ଯାଉ ସେ ପୁରା ହବ। ଶୋଇପଡ଼ିବା ଚାଲ ବା, ଉଠିବା ରାତି 12ଟା ବେଳେ।
ହଁ, ଖାଇବା ତ ପେଟ ତ ଫୁଲ ହେଇଗଲା।
ହଁ, 4ଟା, 4ଟା।
3ଟା 3:30 ବେଳେ ଯିବା।
ତୁ କେତେବେଳେ ଗଲେ ଗାଡ଼ି ଆସିବ?
ଗାଡ଼ି 4ଟା ବେଳେ ଆସିବ।
2018 ମଡେଲ।
ହୋଟେଲ ଏଠି ଗୋଟେ ମିଳିବନି କୋଉଠି। ତୁ ବୁଝିପାରୁନୁ ବୋଧେ।
ମୁଁ ବୁଝୁଛି।
ତୁ କିଛି ବୁଝିପାରୁନୁ।
ଚାରି ଦିନ ଥରେ ଗୋଟେ ଭିଡ଼ିଓ କରିବା କଥା, ଭିଡ଼ିଓ ପଡୁଛି 4 ଦିନ। ଦେଖା ଏଠି କେମିତି ପୁରୁଣା କାଳିଆ ଘର ସବୁ ଦେଖା।
ରଜା ଅମଳର ଘର।
ହୁଣ୍ଡା।
କଣ ହେଇଛି? ଏଇଟା ଗୋଟେ ଫଳ ମାର୍କେଟଟା।
କେତେ ଆଉ ବୁଲିବୁ ଭାଇମାନେ, ଗୋଟେ ବି ହୋଟେଲର ଯାଏଁ ଦେଖା ନାହିଁ। କୋଉଠି ଦେଖିଆ। ତୁ ଯୋଉ ଗଲେ କହୁଥିଲୁ ଏଇଠି ବାହାରିଥାନ୍ତେ, ଏଠି ବାଟ ନାହିଁ।
ବାଟ ନାହିଁ।
यहाँ का गुपचुप का ठेला देखो, बहुत अच्छा है। अभी भी यहाँ पे ये गाड़ी चलता है। ଗୁପଚୁପଟା ବେଶୀ ଅଛି। अभी भी देखो यहाँ पे ट्रैकर चलता है यहाँ पे। କେତେ ବଡ଼ ଷଣ୍ଢ!
ହସୁନି, ହସୁନି
ହଁ।
ହସୁନି ଦେଖି।
କିଏ?
ଲୋକଟା।
ହଁ, ଦେଖନ୍ତୁ।
ଦାନ୍ତ ଛୋଟ।
ହଁ।
ଆରେ ବନ୍ଦ କରିଦେ, କଣ ଦେଖୁଛୁ? ଓ ଆଜି ମିଟିଂ ପାରଟା ବୁଲତେ।
ଭାଇ, ବହୁତ ସମୟ ବୁଲାବୁଲି ପରେ ଗୋଟେ ହୋଟେଲ ମିଳିଛି, ତାର ମୁଁ ବ୍ୟାକ୍ ଭ୍ୟୁ ଆପଣଙ୍କୁ ଦେଖାଉଛି। ମେନୁ ବୁକ୍ଟା
ଅଛି କି ଗାର୍ଡ ଅଛି କି?
ये वाला चिकन बिरयानी हम लोग ऑर्डर करेंगे। फाइनल।
ଖାଇକି।
ଭାଇମାନେ, ଆମେ ବର୍ତ୍ତମାନ ପାଇଁ ଅଛୁ ରାଜସ୍ଥାନର ଫୁଲେରାରେ। ତ ଏଠି ଆମର ତ ନନଭେଜ୍ ତ ମିଳୁନି ବେଶ କରିକି। ପଚାରି ପଚାରି ଦୀର୍ଘ 3 କିଲୋମିଟର 4 କିଲୋମିଟର ଚାଲିକି ଆସିଲା ପରେ ଆମକୁ ମିଳିଲା ବିରିୟାନୀ। ସେ ପୁଣି ବିରିୟାନୀ ତ ନୁହେଁ, ଚିକେନ୍ ରାଇସ୍ କହିଲେ ଚଳେ। ଚିକେନ୍ ଫ୍ରାଏଡ୍ ରାଇସ୍ କହିଲେ ଚଳେ। ଟେଷ୍ଟ ଭଲ ଅଛି, କିଛି ଖରାପ ନାହିଁ, ସବୁ କିଛି ଭଲ ଅଛି। ଦେଖିଦିଅ, ଦେଖନ୍ତୁ, ଭାଇମାନେ ବସି ଖାଉଛନ୍ତି। ଆଉ କ'ଣ ଆଉ କହିବା, ଆମେ ଯେଉଁ କାମରେ ଆସିଥିଲୁ ସେ କାମରେ ସବୁ ହେଇ ବି ଗଲା ବେଶ କରି। ତ ଖାଇବା ପାଇଁ ଟିକେ ପ୍ରୋବ୍ଲେମ୍ ଏ ଜାଗାରେ, ନନଭେଜଟା ମିଳୁନି, ଭେଜ୍ ଉପରେ କାମ ଚଳେଇବାକୁ ପଡ଼ିବ। ଠିକ୍ ଅଛି ଭାଇମାନେ, ଖାଇସାରିଲା ପରେ କଥା ହେବା।
ଓ ରେଲୱେ ଭଲ।
ହଁ।
ସେଇ।
କଣ ଭିଡ଼ ହେଉଛି ମୋତେ।
ହୋଟେଲ ମେରାଜ।
Rupees 250 received on PhonePe.
ସକାଳେ ଆମେ ଭାଇମାନେ ଏଇ ଜାଗାକୁ ଆସିଥିଲୁ ଜଳଖିଆ କରିବାକୁ। ଦେଖନ୍ତୁ ଏଇ ଜାଗାଟାକୁ। ଆଏ ପୂର୍ଣ୍ଣ ମାନସ ପଳେଇଲେ। କାଲି ଆମେ ଆଜ୍ଞା ଏଇ ଜାଗାକୁ ଆସିଥିଲୁ ରହିବା ପାଇଁ, କିନ୍ତୁ ଏଠି ରୁମ୍ ନଥିଲା, ପଳେଇଲୁ ଆମେ। ଏଠି ଗୋଟେ ଭୋଜନାଗାର ଅଛି, କିନ୍ତୁ ଏ ଶାକାହାରୀ, ମାନେ ନନଭେଜ୍ ମିଳିନଥାନ୍ତା। ଏଇ ଗାଡ଼ିଟା ଏଇନା କୁଟି ଦେଇଥାନ୍ତା। अच्छा, यहाँ पे खाना। ठीक, ये भाई साहब का दुकान है, थोड़ा देख लीजिए। कभी भी राजस्थान आओ ना, यहाँ पे थोड़ा आके देख लीजिए भाई बहन, बहुत अच्छा है। धन्यवाद। हाँ, उड़ीसा के रहने वाला हूँ और ब्लॉगर हूँ मैं। ठीक, हाँ, बढ़िया। हाँ, ये पब्लिक का टॉयलेट है। ये 8 रुपये वाला आहार केंद्र है। यहीं पे कल दो बार मैं खाना खाया हूँ यहाँ पे।
ଏଇଠି ଭାଇ ମୁଁ ରହୁଛି। ଲଜଟା ଦେଖନ୍ତୁ। ଭାଇମାନେ, ଆମେ ଇଭିନିଂରେ ଟିକେ ବୁଲାବୁଲି କରିବା ପାଇଁ ଆସିଛୁ ମାର୍କେଟକୁ। ତଥାପି ଦେଖିଦିଅନ୍ତୁ ଟିକେ ମାର୍କେଟ ଭ୍ୟୁ ନାଇଟ୍ରେ। ଆପଣଙ୍କୁ ଭାବିଲି କି ଆପଣଙ୍କୁ ଦେଖାଦେବାଟା ଉଚିତ, କାଳେ କିଏ ଆସିବ, କାହାର କ'ଣ କାମ ପଡ଼ିବ, ଜାଣି ଯାଇଥିବା ଦରକାର। ଠିକ୍ ଅଛି ଭାଇମାନେ, ମୁଁ ବ୍ୟାକ୍ ଭ୍ୟୁ ଦେଖେଇ ଦଉଛି ପ୍ରାୟ। ଭେଜ ମୋମୋସ୍। ଏତେ ସମୟ ପରେ ଗୋଟେ ଇଂଲିଶ ଲେଖା ଆସିଲା। ସାରି ଦେଖ। ସବଜି ମାର୍କେଟ। ଆମେ ଭାଇ ବର୍ତ୍ତମାନ ପାଇଁ ଦୋସା ଖାଇଲୁ ଏଠି। ଦୋସା ବହୁତ ବଢ଼ିଆ ଟେଷ୍ଟ ଥିଲା। ଆଉ ଗୁପଚୁପ ବି ଖାଇଲୁ, 10 ଟଙ୍କାର 5ଟା ଗୁପଚୁପ, ବହୁତ ବଢ଼ିଆ ଥିଲା। ଏପଟେ ଗୋଟେ ସିଷ୍ଟମେଟିକ୍ ଅଲଗା ଟିକେ ଅଛି ଦୋସା ଆଉ ଗୁପଚୁପର। କଂସା ବାସନ ଦୋକାନ ବହୁତ ଏପଟେ। ଆଉ ବହୁତ ଶସ୍ତା ଭାଇ ଏଠି ଏ ଜିନିଷ ସବୁ। କିଛି ବିଲ୍ଡିଂ ହଉଛି ଏଠି। ଗୁପଚୁପ ଦେଖ। ଆଉ ସବୁଠୁ ମେନ୍ କଥା, ବହୁତ ବଡ଼ ଗ୍ରୋସରୀ ଦୋକାନ ଇଏ। ଆଉ ସବୁଠୁ ବଡ଼ କଥା ହେଉଛି କି ଏ ଜାଗାଟା ବହୁତ ନିଟ୍ ଆଣ୍ଡ କ୍ଲିନ୍। ରେସ୍ ଫଳ ମାର୍କେଟ। ଠିକ୍ ଅଛି ଭାଇମାନେ, ଏବେ ଆମେ ପାଖାପାଖି ରୁମ୍ ପାଖାପାଖି ହେଇଗଲୁଣି। ଆପଣ ବି ଇଭିନିଂରେ ଏନ୍ଜୟ କରନ୍ତୁ, ଆମେ ବି ଏନ୍ଜୟ କରୁଛୁ। Good evening. ବୁଲାବୁଲି ଖିଆଖି ପରେ ଫାଇନାଲି ମୁଁ ଆସିକି ରୁମ୍ରେ ପହଞ୍ଚି ଯାଇଛି। ଏବେ ଟିକେ ରେଷ୍ଟ ନେବା। ଆଉ ଠିକ୍ ଅଛି ଭାଇନା, ପୁଣି ଦେଖା ହବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। Bye bye, take care. Like, share, subscribe କରିବା ପାଇଁ ଭୁଲିବେନି। କ'ଣ ଭାଇ, ଶୀତ କି? ହଁ ଭାଇ, ଶୀତ ନା କ'ଣ? इसको भी थोड़ा देख लो। ଭାଇ, କ'ଣ ଫିଲ୍ମ ଦେଖାଯାଉଛି କି? ହଉ ଭାଇ, ଲାଇକ୍ ଟିକେ କରିଦିଅ, ସବସ୍କ୍ରାଇବ୍ ଟିକେ କରିଦିଅ।